ଆଜି ଆମେ ଚାଲିଲୁ ଆମର ଅଖଜି ନାନୀ ଘରକୁ। ଏଠି ଆମେ ଅଲରେଡ଼ି ଗାଡ଼ିରେ ବସି ଯାଇସାରିଲୁଣୁ। ଆମର ମାନେ ଏ ଗାଡ଼ିଟା ହେଉଛି ଆମର ଅଡି ଗାଡ଼ିରେ, ଆକ୍ଚୁଆଲି ବୁଝିପାରିଲେ, ଅଡି ଗାଡ଼ି ଯାଉଛୁ। ପାତି ହସି ହସି କ'ଣ ଏଇଠି ବାପା ଦାନ୍ତ ଦେଖେଇ ଦେଇଥିଲେ ମା, କି ଦାନ୍ତ ଲୋ ମା ପାତିର। ଇସି C C C C C C C C. କୁନି ନାନୀ ପ୍ରଥମ ଥର କରି ଅଖଜି ଦେଇ ଘରକୁ ଯାଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଟିକେ ପଚାରିଦେଲି କୁଆଡ଼େ ଯାଉଛ। ବାପା କି ହସି ହସି ପୁରା ଗଡ଼ିଗଲେ ସିଏ। ଖାଲି କହିଲେ ତ ଭିଡ଼ିଓ କରିଦେଉଛି, ଭିଡ଼ିଓ କରିଦେଉଛି। କି ହସଲ ମା, ସେ ପୁରା ବହୁତ ଖୁସି ଅଛି ଯେହେତୁ ପ୍ରଥମ ଥର କରି ଝିଅ ଘରକୁ ଯାଉଛି। ତ ଏବେ ଆମେ ଆସି ପହଞ୍ଚିଗଲୁ ପରିବା ମାର୍କେଟରେ, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟର ବାରବାଟୀ ଜାରକା ଠାରେ ଅବସ୍ଥିତ। ସେଇଟା ମାନେ ବହୁତ ବଡ଼ ପରିବା ମାର୍କେଟ ଗୋଟେ। ତ ଦେଖିପାରୁଥିବେ, ଏ ହେଉଛି ସେଇ ବ୍ରିଜ୍ ଯେଉଁଠି ପରିବା ବିକ୍ରି କରାଯାଏ ସେଇ ପାଖରେ। ତ ଏବେ ଆମେ ବ୍ରାହ୍ମଣୀ ନଦୀ ଉପରେ ଚାଲିଲୁ। ନଦୀ ଉପରେ ମାନେ ପୋଲ ଉପରେ ଯାଉଛୁ, ନଦୀ ଉପରେ ମାନେ ଚାଲି ଚାଲି ନାହିଁ, ପୋଲ ଉପରେ ଚାଲିଲୁ। ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ଆପଣ ତ ଇଏ ହେଉଛି ବ୍ରାହ୍ମଣୀ ନଦୀ, ସାଇଡ଼ରେ ଅଛି ଆମର ଗୋକର୍ଣ୍ଣେଶ୍ୱର ମନ୍ଦିର। ସେ ଯେଉଁ ପାହାଡ଼ର ନଜାରାଟା ଟିକେ ଦେଖନ୍ତୁ, ବୋବାଲିଆ ଲାଗୁଛି। ତ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଲାଗୁଛି। ସେ ପାହାଡ଼ ଉପରକୁ ଯିବା ପାଇଁ ବି ରାସ୍ତା ଅଛି, ଆପଣମାନେ ଯାଇକି ଭିଡ଼ିଓ ସୁଟ୍ କରିପାରିବେ, ଭୋଜି କରିପାରିବେ, ସବୁ କିଛି କରିପାରିବେ। ଏ ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିରର ଗେଟ୍। ପ୍ରଭୁ ଗୋକର୍ଣ୍ଣେଶ୍ୱର ଏଇଠି ବିରାଜମାନ କରିଛନ୍ତି। ତ ଆପଣମାନେ ଏଇଠିକି ଆସିଲେ ଏ ଗେଟ୍ ମଧ୍ୟ ଦେଇ ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଟିକେ ଠାକୁରଙ୍କର ଦର୍ଶନ କରିଦେବେ। ଦର୍ଶନ ସାରି ଦେଉଳି ପାହାଡ଼ ଉପରକୁ ଯାଇ ବୁଲାବୁଲି ଟିକେ ଜୋର ହେଲା, ସେଥିପାଇଁ ଆମେ ବାଟରେ ଟିକେ ରହି ରେମୁନ ପାଇଁ ଗୋଟେ ଫ୍ରୁଟି, ବୋଉ ପାଇଁ ଟିକେ ପାଣି ବୋଟଲ ନେଇ ଆସିଲି। ତ ସମସ୍ତେ ଫ୍ରୁଟି ପାଣି ପିଇ ପୁଣି ଆମେ ବାହାରିକି ପଡ଼ିଲୁ ଗାଡ଼ିରେ ବସି। ମାନେ ଏବେ ପହଞ୍ଚିଗଲୁ ଆମେ କେଉଁଠି ନା ମିଠା ଦୋକାନରେ। ମିଠାଟା କିଣା ହେଇନଥିଲା ନା, ଭୁଲି ଯାଇଥିଲେ ସମସ୍ତେ। ତ ସେଥିପାଇଁ ମିଠା କିଣିବା ପାଇଁ ମୁଁ ମିଠା ଦୋକାନକୁ ଗଲି। ଏବେ ସରିଗଲା ମିଠା କିଣା। ଆପଣ ଦେଖିପାରୁଥିବେ ଭାଇ ପୁରା ବହୁତ ବଢ଼ିଆ ସେ ମିଠାକୁ ସଜେଇକି ରଖିଛନ୍ତି। ତ ଆମେ ବାହାରିଗଲୁ ଅଖଜ ନାନୀ ଘରକୁ। ଏବେ ତା ଘରର ମତଲବ କାଜୁବାଡ଼ି ପାଖରେ ପହଞ୍ଚିଗଲୁ। ମାନେ ଏ ହେଉଛି ଅଖଜ ନାନୀ ଘର ଗାଁର ପାଖ କାଜୁବାଡ଼ି। ମତଲବ ଏଇଠି ବହୁତ ସାରା କାଜୁ ଗଛ ଅଛି, ବହୁତ ସାରା କାଜୁ ହୁଏ ଏଠି। ଆପଣମାନଙ୍କର ଯଦି ଇଚ୍ଛା କାଜୁ ଖାଇବା ପାଇଁ, ତ ତାହେଲେ ଏଠିକି ଆସିଲେ ଆପଣମାନେ ଫ୍ରିରେ କାଜୁ ଦେଇଦେବେ ସେମାନେ, ତ ଖାଇପାରିବେ। କିନ୍ତୁ କାଜୁର ମଞ୍ଜିକି ଆପଣ ତାଙ୍କୁ ଦେବାକୁ ପଡ଼ିବ। କାଜୁ ମଞ୍ଜି ଛାଡ଼ି ଆପଣ ଯେତେ କାଜୁ ଖାଇବାର ଅଛି ଖାଇପାରିବେ, ସେଇଟା ତାଙ୍କର ଫ୍ରି, କିନ୍ତୁ ମଞ୍ଜି ସେମାନେ ଗୋଟେ ଦେବେନି। ହେଇ ତୁ କଣ କିଲା ମୁହଁ ଛପେଇ ଦଉଥିଲ? ଚାପିକି ମାନେ ଏକୁଟିଆ ଦେଖିଲି ଖରା ଖରାରେ ବସିକି ସ୍ତ୍ରୀ ଲୋକଙ୍କ ଭଳିଆ ଚଲେଇଛନ୍ତି, ଦାବୁଛନ୍ତି। ବାବା, ମାନେ ଏକୁଟିଆ ଗୋଟେ ଦାବୁଛ, ମାନେ ଭାବିବା ଦରକାର ଶଳାର ସିଆଡ଼ୁ କେତେ ଖରାରେ ଆଉ। ଭିଡ଼ିଓ କଲେ ଆମେ ଭାବିବା ଦରକାର ଯୋଉ ଖରା, ବିଶ୍ୱାସ କରିବନି, ସେ ଗାଡ଼ିକି ପେଲି ପେଲି ଆମ ଦମ୍ଭା ବାହାରିଗଲାଣି। ସେ ଅଟୋକୁ ଜାରକା ପର୍ଯ୍ୟନ୍ତ ପେଲି ପେଲି ଆଣିଛି। ଲାଷ୍ଟକୁ କଣ ହେଲା ଜାଣିଛ ନା, ସେ ଆଉ ଷ୍ଟାର୍ଟ ବନ୍ଦ ହେଲା, ଆଉ ଗୋଟେ ନୂଆ ଗାଡ଼ିରେ ପୁଣି। ମା ଝିଅ ପୁରା ପ୍ରେମରେ ଗଦ ଗଦ ନା? ନା, କିଛି ନାହିଁ। ବୋଉକୁ ପଚାରିଲି କାଲି ବାଟ ସାରା କାହିଁ ହସି ହସି ଯାଉଥିଲା। କି ହସ ତ ଗଳିବ, ଖାଲି ହସ। ବଣି ଟିକେ ଭଲ ଥଣ୍ଡା ଭଲ ଦିଅ ବଣି, ଥଣ୍ଡା ଟିକେ ପିଅ।
ମୋର ଥଣ୍ଡା ନୁହଁ, ମୋର ଲୁଣ ପାଣି।
ଲେମ୍ବୁ ପାଣି ପିଉଛୁ? ଓହୋ, ମାନେ ତ ମାନେ ସ୍ପେଶିଆଲ ଚର୍ଚ୍ଚା ନା?
ଡାଇବେଟିସ୍।
ଡାଇବେଟିସ୍ ବୋଲି ଲେମ୍ବୁ ପାଣି ପିଅ। ଇସ୍। ଧୀରେ ଧୀରେ ବି କେହି ନେବେନି। ହଁ, ଇସ୍ କିସରୁ ଖୋଜିଦେଲି।
ଏଇଆ କର, ବାଟନାଟା ଏଇଆ କରୁଛି।
ଆମେ ଫାଷ୍ଟ ଆସିଥିଲୁ ଅଡିରେ, ଆମର ମନ ଗଲାନି, ବିକିଦେଲୁ ସେ ଅଡି ଫଡି ବାଟରେ।
BMW କିଣିଲୁ, BMW ଆଇଲୁ।
ଗୋଟେ ଗାଡ଼ିଟା ଆଇଥିଲା, ସେ ଗାଡ଼ିଟା
ଅଟୋ ପେଲି ପେଲିକି ବାଟ ଯାକ ଅଟୋ ପେଲି ପେଲିକି ଯାଉଛନ୍ତି ଅଧା ବାଟ।
ବଳିଆ ଭାଇଙ୍କର ମୋର ଚାଲିଲୁ କାଜୁ ବାଡ଼ିକୁ କାଜୁ ତୋଳିବା ପାଇଁ। ଘରେ ସମସ୍ତେ କହିଲେ ଯେତେବେଳେ କାଜୁ ଖାଇବା ପାଇଁ, ତ ଆମେ ଦୁଇ ଜଣ ବାହାରି ଗଲୁ କାଜୁ ତୋଳିବା ପାଇଁ। ଏଟା ହେଉଛି କଇଥର ଗଛ, ଛୋଟ ଛୋଟ କଇଥ ବି ଏବେ ହେଇଛି। ତ ଏଇଟା ହେଉଛି ତାଙ୍କ ଗାଁର ରାସ୍ତା। ତ ଟିକେ ଜଷ୍ଟ ଆଗକୁ ଗଲେ ଭଲ ରାସ୍ତା ଅଛି। ଏଇଟା ଟିକେ ପକ୍କା ରାସ୍ତା ନାହିଁ, ବାକି ଏଇଟା ନୂଆ କାମ। ଉପରକୁ ଆକାଶକୁ ଟିକେ ଦେଖନ୍ତୁ, ପୁରା ବୋବାଲ ଲାଗୁଛି ଆଜି ଆକାଶର, ମାନେ ଏମିତି ଯେମିତି ଅଛି, ମାନେ ଲାଗୁଛି ମୁଁ ପୁରା ଏରୋପ୍ଲେନରେ ଉଡ଼ି ଉଡ଼ି ଯାଉଛି। କିନ୍ତୁ ମୁଁ ଏରୋପ୍ଲେନରେ ଉଡ଼ୁନି ମ, ମୁଁ ବାଇକ୍ରେ ଯାଉଛି ହେଲା, କିନ୍ତୁ ଲାଗୁଛି ମୋତେ ମୁଁ ଏରୋପ୍ଲେନରେ ଉଡ଼ୁଛି, କାହିଁକି ନା ଆକାଶଟା ସେମିତି ବି ହେଇଛି, ସେମିତି ବି ଦେଖାଯାଉଛି। ତ ମୁଁ ଭାବିଲି ଏ ବଢ଼ିଆ ନଜରରେ ଟିକେ ଚଷମା ଫସମା ଲଗେଇ ଦେଇକି ବାପରେ ପୁରା ରେଡ଼ି ହେଇଯିବି ଟିକେ। ହଁ, ଟିକେ ଚଷମା ଲଗେଇଦେଲି, ଚଷମା ଲଗେଇ ଟିକେ ଭିଡ଼ିଓ କରି କରି ଚାଲିଲି, ଆପଣମାନେ ଦେଖିପାରୁଥିବେ। ତ ଏ ହେଉଛି ତାଙ୍କ କାଜୁବାଡ଼ିର ରାସ୍ତା। ଆରେ ଭାଇ, ବାଟରେ ମୁଁ ଭାବିଲି ଭୂତ ଫୂତ ବୋଧେ ବାହାରିଲେ, ଭାଇ ଦେଖିକି ଦୌଡ଼ିକି ପଳଉଛନ୍ତି, କିନ୍ତୁ ନା ନା, ଭୂତ ନାହିଁ, ସେ କାଜୁ ଖାଇବା ପାଇଁ ଯାଉଛନ୍ତି, ବାଇକ୍ ଥୋଇ ଦେଇ କାଜୁ ଖାଇବେ। ତ ଆମେ ଚାଲିଲୁ ଆଗକୁ, କାଜୁ ତୋଳିବୁ, ସେଥିପାଇଁ ତାଙ୍କ ଫିଲ୍ଡକୁ ଆମେ ଯାଉଛୁ, କାହିଁକିନା ଭାଇଙ୍କର ବି ଏଇ ଜାଗାରେ କାଜୁର ଗଛ ଯେଉଁ ଅଛି ତାଙ୍କର ସେଠି ବି ତାଙ୍କର ନିଜର ବି ଅଛି। ତ ସେଥିପାଇଁ ଆମେ ତାଙ୍କ ନିଜ ଏରିଆକୁ ଗଲୁ, କାହିଁକି ନା ତାଙ୍କ ନିଜ ଏରିଆରେ ଯେଉଁ ଲୋକ ରହୁଛନ୍ତି, ଜଗୁଛନ୍ତି, ତ ତାଙ୍କ ପାଖରୁ ଆମେ କାଜୁ ନେଇ ଆସିବୁ। ଆରେ ଭାଇ, ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ଆକାଶର ନଜାରା ପୁରା ବୋବାଲ ଲାଗୁଛି, ପୁରା ବୋବାଲ, ମାନେ ପୁରା ବୋବାଲ, ୱାଓ ବାଲା, ୱାଓ ବାଲା ବୋବାଲ, ବୁଝିପାରିଲେ ନା? ୱାଓ ମାନେ ୱାଓ ବାଲା ବୋବାଲ। ବଳିଆ ଭାଇ ଟିକେ ମନା କଲେ ଫୋନ୍ ଚଲା, କାରଣ ଗାଡ଼ିରେ ଚଲେଇଲା ବେଳେ ଫୋନ୍ରେ କଥା ହୁଅନ୍ତି ନାହିଁ, କିନ୍ତୁ ସିଏ ତ ପୁରା ଫୋନ୍ରେ ବିଜି ଅଛନ୍ତି। ତଥାପି ମୁଁ ଛାଡ଼ିଦେଲିନି, ମୁଁ ଦେଖି ଦେଖି ଚାଲିଲି ଆପଣମାନଙ୍କୁ। ସେ ଯେଉଁ ଆକାଶର ନଜର ପୁରା ଜବରଦସ୍ତ ଲାଗୁଛି, କ'ଣ ଲାଗୁଛି ମ, ଦେଖିପାରୁଥିବେ ଆପଣମାନେ। ଆମେ ଆସି ପହଞ୍ଚିଗଲୁ କାଜୁ ବାଡ଼ିରେ। ବଳିଆ ଭାଇ ସେ ଯେଉଁ ଭାଇଙ୍କ ଠାରୁ କାଜୁ ଆଣି ମୋତେ ଦେଉଛନ୍ତି। ତ ସେ ଦେଖିପାରୁଥିବେ କି ସେ ଯେତେ ସାରା ଯେଉଁ କାଜୁ ସେ ଭାଇ ତୋଳିକି ରଖିଥିଲେ ଆମ ଲାଗି, କାଜୁ ୱିଥ୍ ତା ସହିତ ମଞ୍ଜି। ମୁଁ କହିଲି ଭାଇ ମଞ୍ଜି ଦିଟା ନେବା, ସେ କହିଲେ ହଁ ନେଇପାରିବ, କିଛି ଅସୁବିଧା ନାହିଁ, ସେଟା ଯେହେତୁ ତାଙ୍କ ନିଜର, ତ ସେ ସେଥିପାଇଁ ମଞ୍ଜି ମୋତେ ଦିଟା ଦେଲେ ଆଉ କାଜୁ ବି ଦେଲେ। ଏଇ ଯେଉଁ ମଉସା ଅଛନ୍ତି, ସେ ଆମକୁ ହେଲ୍ପ କରୁଛନ୍ତି କାଜୁ ତୋଳିବାରେ, ସେ ନିଜେ ତୋଳିକି ଆଣିକି ଦେଉଛନ୍ତି ଆମକୁ। ଆମ ପାଇଁ ଆଉ ଜଣେ ଭାଇ ବହୁତ କଷ୍ଟ କରୁଛନ୍ତି, କାଜୁ ପାରୁଛନ୍ତି। ସିଏ ଦେଖନ୍ତୁ କେଉଁ ଜାଗାରେ ଚଢ଼ିଛନ୍ତି, ସେ ଗଛ ଉପରେ ଚଢ଼ିକି ମାନେ କାଜୁ ଗୋଟେ ବାଡ଼ି ଧରିକି ପାରୁଛନ୍ତି। ସିଏ ଭାବୁଛନ୍ତି ମୁଁ କ'ଣ କରୁଛି, କ'ଣ କରୁଛି, କିନ୍ତୁ ଅନେଇଛନ୍ତି ଦେଖନ୍ତୁ, ସେ ଜାଣିପାରୁନାହାନ୍ତି ମୁଁ କ'ଣ କରୁଛି, କ'ଣ କରୁଛି, ପୁରା ପୁରା ସକରେ ଅଛନ୍ତି ସେ। ଆରେ ଆରେ, ଏଇ କ'ଣ ମୋର ଭିଡ଼ିଓ ସୁଟ୍ ଫୁଟ୍ କରିଦେଉଛନ୍ତି। ସେ ଓହ୍ଲେଇ ପଡ଼ିଲେ ଡରରେ। ଓହ୍ଲେଇ ପଡ଼ିଲେ। ମୁଁ କହିଲି ନାଇଁ ନାଇଁ ଭାଇ, ସେମିତି କିଛି ନାହିଁ। ମୁଁ ଏବେ ଆମେ ଘରକୁ ରିଟର୍ନ କରୁଥିଲୁ, ବାଟରେ ଦେଖିଲି ମୋର ଭାଇମାନେ କ୍ରିକେଟ ଖେଳୁଛନ୍ତି। ପୁରା ବୋବାଲିଆ ଜାଗାରେ ବିଲ ମଝିରେ କ୍ରିକେଟ ମ୍ୟାଚ୍ ଚାଲିଛି, ପୁରା ଜବରଦସ୍ତ ମ୍ୟାଚ୍ ହେଉଛି। ତ ତାଙ୍କର ଟିକେ ନଜର ଦେଖିଦେଲି। ମାଆଙ୍କର ମନ୍ଦିର ପଡ଼ିଗଲା, ତାଙ୍କୁ ବି ଟିକେ ମୁଣ୍ଡିଆ ମାରି ଚାଲିଲି। ମାଲୋ ଘଣ୍ଟ ଗୋଡ଼େଇ ସବୁବେଳେ ସେମିତି ସମସ୍ତଙ୍କୁ ରଖିଥା, ତ ତୋ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ରହୁ। ତ ଏବେ ଆମେ ପହଞ୍ଚିଗଲୁ କୋଉଠି କହିଲେ, କୋଉଠି କହିଲେ, କୋଉଠି କହିଲେ, ଦେଉଳି ପାହାଡ଼ ପାଖରେ। ମାନେ ଯେଉଁ ପାହାଡ଼ ଆପଣଙ୍କୁ ଗଲାବେଳେ ଦେଖେଇଥିଲି କି କହିଥିଲି, ସେଇ ଯେଉଁ ପାହାଡ଼ର ନଜାରାଟା, ସେଇ ପାହାଡ଼ ଉପରେ ଆମେ ବି ଯାଉଛୁ। ସେ ଭିତରେ।